ଶାନ୍ତି ଓ ଅହିଂସାର ପବିତ୍ର ଭୂମି ଓଡ଼ିଶା। ଦେଶର ବିକାଶ ଧାରାରେ ଓଡ଼ିଶା ଆଜି ସଫଳ ଭାବରେ ସାମିଲ ହୋଇଛି। କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ଏହା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ। ଚାଷୀଠାରୁ ଆରମ୍ଭ କରି ଶ୍ରମିକ, ମହିଳା, ଆଦିବାସୀ, ଦଳିତ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଉନ୍ନତି ଓ ଅର୍ଥନୈତିକ କ୍ଷେତ୍ରରେ ରାଜ୍ୟ ସରକାର ଆଜି ଏକ ନୂଆ ଉନ୍ମାଦନା ସୃଷ୍ଟି କରିପାରିଛନ୍ତି ବୋଲି କହିଥିଲେ ନବୀନ। ଏହାସହ ସମସ୍ତେ ସମ୍ବିଧାନ ପ୍ରତି ସମ୍ମାନ ଜଣାଇବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିଥିଲେ।
1950 ଆଜିର ଦିନରେ ଭାରତ ଏକ ଇଣ୍ଡିପେଣ୍ଡେଣ୍ଟ, ସଭରେନ୍, ସୋସିଆଲିଷ୍ଟ, ସେକ୍ୟୁଲାର ଓ ଡେମୋକ୍ରାଟିକ ରିପବ୍ଲିକ ଭାବରେ ତାର ଯାତ୍ରା ଆରମ୍ଭ କରିଥିଲା। ଏକ ଆଦର୍ଶ ଶାସନ ବ୍ୟବସ୍ଥା ଓ ସମୃଦ୍ଧ ଭାରତ ଗଠନର ସଂକଳ୍ପ ହେଉଛି।
ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ପରେ ସମ୍ମିଳିତ ପରେଡରେ ଅଂଶଗ୍ରହଣ କରିଥିବା ବିଭିନ୍ନ ଟିମ୍କୁ ଅଭିବାଦନ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପୋଲିସ, ଏନ୍ସିସି ବିଭାଗ, କଟକର ବିଭିନ୍ନ କଲେଜ ଓ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଚିତ୍ତାକର୍ଷକ ପରେଡ, ଯାହାକି ଉପସ୍ଥିତ ଦର୍ଶକଙ୍କ କରତାଳିରେ ଫାଟି ପଡୁଥିଲା ସାରା ବାରବାଟୀ ଷ୍ଟାଡିୟମ ପରିସର। ତେବେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ସ୍କୁଲର ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ରିପବ୍ଲିକ ଡେରେ ମୋତେ ଆୱାର୍ଡ଼ ଦିଆଗଲା, ସେଟା ମୋତେ ଆହୁରି ଅଧିକା ଖୁସି ଲାଗୁଛି। ଆଣ୍ଡ I Hope କି ସମସ୍ତେ ବି ନେକ୍ସଟ ଇୟର ଆହୁରି ଅଧିକା ନୂଆ ପିଲା ଆସିବେ। And I also give a message to them, don't lose your courage. And ଆଜି ଭଳିଆ ଦିନ ରିପବ୍ଲିକ ଡେରେ ମୁଁ ସମସ୍ତଙ୍କୁ ମେସେଜ ଦେବା ଚାହିଁବି, always be proud to be an Indian.
Today I am very excited because Chief Minister provided me this prize. I cannot expect that I will receive this prize from the Honorable Chief Minister, Mr. Naveen Patnaik. So today I am very excited and it is the happiest moment of my life.
ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଥାନାର ଅଧିକାରୀ, ଅଗ୍ନିଶମ ବିଭାଗର ଅଧିକାରୀ, ବିଧାୟକ, ସାଂସଦ ଓ ମେୟରଙ୍କ ସମେତ ବିଭିନ୍ନ ବର୍ଗର ଲୋକ ଯୋଗ ଦେଇଥିଲେ। କଟକର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.